Hello and welcome to all. ଏ ଭିଡ଼ିଓରେ ଆମେ ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟି ପଢିବା, ଯାହାକୁ ଓଡ଼ିଆରେ ସମସୀମାନ୍ତ ଉପଯୋଗିତା ସୂତ୍ର ବୋଲି କୁହାଯାଏ। ଆପଣ ନାଁରୁ ହିଁ ଜାଣିପାରୁଥିବେ ଏହି ସୂତ୍ରରେ କ'ଣ ରହିଛି। ଏହି ସୂତ୍ରରେ ମାର୍ଜିନାଲ ୟୁଟିଲିଟି ଇକ୍ୱାଲ ରହୁଛି, ଯାହାକୁ ଆମେ ସୀମାନ୍ତ ଉପଯୋଗିତା ବୋଲି କହିଥାଉ। ସେଇ ସୀମାନ୍ତ ଉପଯୋଗିତା ଇକ୍ୱାଲ ରହୁଛି, ଏହି ସୂତ୍ର ତାହା ହିଁ କହିଥାଏ। ଆମେ ପୂର୍ବରୁ ପଢିଥିଲେ ସୀମାନ୍ତ ଉପଯୋଗିତା ସୂତ୍ର କିମ୍ବା ଲ ଅଫ୍ ମାର୍ଜିନାଲ ୟୁଟିଲିଟି କ'ଣ କହିଥାଏ। ଲ ଅଫ୍ ମାର୍ଜିନାଲ ୟୁଟିଲିଟି କହିଥାଏ, ଯେତେବେଳେ ଆମେ କୌଣସି ଦ୍ରବ୍ୟ କିମ୍ବା ଗୁଡ୍ସକୁ ଯେତେବେଳେ ଉପଭୋଗ କରିଥାଉ, ହେଲେ ତାଠାରୁ ଯେତେବେଳେ ମାର୍ଜିନାଲ ୟୁଟିଲିଟି ପାଇଥାଉ, ତାହା ପ୍ରଥମେ ବୃଦ୍ଧି ପାଇଥାଏ, ତାପରେ ଧୀରେ ଧୀରେ ହ୍ରାସ ପାଇଥାଏ। ଏହା ଆମେ ପ୍ରଥମରେ ପଢିଥିଲେ। ସୋ ଏହି ସୂତ୍ର କ'ଣ କହୁଛି? ଆମେ ତାହା ମାର୍ଜିନାଲ ୟୁଟିଲିଟିରେ ପଢିଥିଲେ, ହେଲେ ଲ ଅଫ୍ ଇକ୍ୱି ମାର୍ଜିନାଲ ୟୁଟିଲିଟିରେ ଆମେ କ'ଣ ପଢିବା? ସପୋଜ ଉଦାହରଣ ସ୍ୱରୂପ ଆମକୁ 10 ଟଙ୍କା ଦିଆଯାଏ ଏବଂ କୁହାଯାଏ, ଏହି 10 ଟଙ୍କାକୁ ଆପଣ ଏଭଳି ଭାବରେ ବିନିଯୋଗ କରନ୍ତୁ କିମ୍ବା ଯାହା ବି କିଣନ୍ତୁ, ସେଥିରୁ ଦୁଇ ଗୋଟି ଜିନିଷ କିଣନ୍ତୁ ଏବଂ ସେ ଦୁଇ ଗୋଟି ଜିନିଷରୁ ଆପଣଙ୍କର ମାର୍ଜିନାଲ ୟୁଟିଲିଟି ସେମ୍ ରହିବା ଦରକାର। ସୋ ଆମେ ପ୍ରଥମେ କ'ଣ କଲେ? ଆମେ ପ୍ରଥମେ ଆପଲ କିଣିଲେ। ପ୍ରଥମେ ଆମେ ଆପଲ କିଣିଲେ ଏଣ୍ଡ ଆଉ ଗୋଟେ ଜିନିଷ ଆମେ କିଣିଲେ, ତାହା ହେଉଛି ଅରେଞ୍ଜ। ଗୋଟିଏ ହେଉଛି ଆପଲ କିଣିଲେ, ଆଉ ଗୋଟେ ହେଉଛି ଅରେଞ୍ଜ କିଣିଲେ। ସୋ ଆପଲକୁ ଯେତେବେଳେ ଆମେ କନଜ୍ୟୁମ କଲେ, ସେତେବେଳେ ଆମେ ଅଧିକ ପାଇଲେ। ମାର୍ଜିନାଲ ୟୁଟିଲିଟି ତ ଅଧିକ ପ୍ରଥମେ ବୃଦ୍ଧି ପାଇଥାଏ, ତାପରେ ସେଇ ମାର୍ଜିନାଲ ୟୁଟିଲିଟି ଧୀରେ ଧୀରେ ହ୍ରାସ ପାଇବାକୁ ଲାଗେ। ଏଭଳି ଭାବରେ 9, 9, 8, 7 ଏଭଳି ଭାବରେ ହ୍ରାସ ପାଇବାକୁ ଲାଗେ। ଠିକ ସେହିପରି ଆମର ଅରେଞ୍ଜରେ ମଧ୍ୟ ପ୍ରଥମେ ବୃଦ୍ଧି ପାଇବ, ତାପରେ ବୃଦ୍ଧି ପାଇ ପାଇ ଧୀରେ ଧୀରେ ତାହା ହ୍ରାସ ପାଇବାକୁ ଲାଗିବ। ଏଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଏଭଳି ଭାବରେ ହ୍ରାସ ପାଇବାକୁ ଲାଗିବ। ତାହେଲେ ଦେଖନ୍ତୁ, ଏହି ସୂତ୍ରକୁ ଆଉ ଗୋଟିଏ ଭାଷାରେ ଲ ଅଫ ସବଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ। ତ ଏଥିରେ ଦେଖନ୍ତୁ, ଏଥିରେ ମାର୍ଜିନାଲ ୟୁଟିଲିଟି ଇକ୍ୱାଲ ରହିଛି କି? ଏଥିରେ ମାର୍ଜିନାଲ ୟୁଟିଲିଟି ଇକ୍ୱାଲ ରହୁନାହିଁ। କୋଉ କାରଣରୁ ଇକ୍ୱାଲ ରହୁନାହିଁ? ଆମେ ତାହାକୁ ଇକ୍ୱାଲ ମଧ୍ୟ କରିପାରିବା। କଣ କରି? ଆମେ ସବଷ୍ଟିଟ୍ୟୁସନ କରି ଆମେ ଇକ୍ୱାଲ କରିପାରିବା। ଯେପରି 1 ଟଙ୍କାରେ ଆମେ ପ୍ରଥମ ଟଙ୍କାରେ 10ଟି ଆପଲ କିଣିଲେ ଏବଂ ସେଇ ପ୍ରଥମ ଟଙ୍କାରେ ଆମେ 12ଟି ବୋଲେ ଆମର ଯୋଉ ମାର୍ଜିନାଲ ୟୁଟିଲିଟି ରହିଛି ତାହା 12 କୁ ପହଞ୍ଚୁଛି ଏବଂ ପ୍ରଥମେ ହେଉଛି 10କୁ ପହଞ୍ଚିଲା ଏବଂ ଦ୍ୱିତୀୟ ଯେତେବେଳେ କନଜ୍ୟୁମ କଲେ ଆପଲରେ 9 ଏବଂ ଦ୍ୱିତୀୟରେ ତାହା 10। ଦେନ୍ ଯେତେବେଳେ ତୃତୀୟ କନଜ୍ୟୁମ କଲେ, ସେଥିରେ 8 ଆଣ୍ଡ ଏଠାରେ କେତେ? ଏଠାରେ ହେଉଛି 9। ତାହେଲେ ଦେଖନ୍ତୁ, ଆମେ କଣ କରି ଏହାକୁ ଇକ୍ୱାଲ କରିପାରିବା। ସୋ ଆମେ ଯଦି ଚେଞ୍ଜେସ୍ କରିବା, ଯେତେବେଳେ ଆମେ ଆପଲର ଆମେ କଣ କରିପାରିବା? ଆପଲର ଯେତେବେଳେ ଆମେ ଦୁଇଟି ଆପଲର କନଜ୍ୟୁମ କଲେ, ଦୁଇଟି ଆପଲ କନଜ୍ୟୁମ କଲେ ଏବଂ କଣ କରିବା, ଆମେ ତିନୋଟି ଯଦି ବି ଅରେଞ୍ଜ କନଜ୍ୟୁମ କଲେ, ଆପଲ ଦୁଇଟି କନଜ୍ୟୁମ କଲେ ଏବଂ ଅରେଞ୍ଜ କେତୋଟି? ଅରେଞ୍ଜ ଯଦି ତିନୋଟି କନଜ୍ୟୁମ କଲେ, ତାହେଲେ ଆମର ମାର୍ଜିନାଲ ୟୁଟିଲିଟି ଇକ୍ୱାଲ ହେବ। ଦେଖନ୍ତୁ କିପରି ଇକ୍ୱାଲ ହେବ। ଯେପରି 2 ରହିଛି, ଆମେ ଦୁଇଟି ଆପଲ କନଜ୍ୟୁମ କଲେ, ସୋ ଦୁଇଟି ଆପଲର ମାର୍ଜିନାଲ ୟୁଟିଲିଟି କେତେ ରହିଛି? 9 ରହିଛି। ଏବଂ ତିନୋଟି ଅରେଞ୍ଜର ମାର୍ଜିନାଲ ୟୁଟିଲିଟି କେତେ ରହିଛି? ତିନୋଟି ଅରେଞ୍ଜର ମାର୍ଜିନାଲ ୟୁଟିଲିଟି ରହିଛି, ଦେଖିପାରୁଥିବେ, 9। ଏଠାରେ ବି 9, ଏଠାରେ ବି 9 ଏବଂ ଏଠାରେ ବି 9। ତାହେଲେ ଆମର ମାର୍ଜିନାଲ ୟୁଟିଲିଟି ସେମ୍ ରହିଛି। ଆପଣମାନେ ବୁଝିପାରିଲେ? ଆଉ ଥରେ ଦେଖନ୍ତୁ, ଆମେ ଏହାକୁ କହୁଛେ କିମ୍ବା ଏକ୍ସପ୍ଲେନ କରୁଛେ। ଦେଖନ୍ତୁ, ସୋ ଆମେ କିଭଳି ଭାବରେ ଏହା କରିପାରିବା। ସପୋଜ ଦେଖନ୍ତୁ, ଆମେ ଏହାକୁ କାଟି ନେବା। ତାପରେ ଆମେ ଏହାକୁ କିଭଳି ଭାବରେ କରିପାରିବା? ଯେପରି ଏଠି କେତେ ରହିଥିଲା? ଏଥିରେ 7 ରହିଥିଲା। ତାହେଲେ ଦେଖନ୍ତୁ, ଆମେ ସବଷ୍ଟିଟ୍ୟୁସନ କରୁଛେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସବଷ୍ଟିଟ୍ୟୁସନ କରି ଦୁଇଙ୍କର ମାର୍ଜିନାଲ ୟୁଟିଲିଟିକୁ ଆମେ ଇକ୍ୱାଲ କରୁଛେ, ତାହାକୁ ହିଁ ଆମେ ଇକ୍ୱି ମାର୍ଜିନାଲ ୟୁଟିଲିଟି କହିପାରିବା। ଯେପରି ଆପଲରେ ଆମେ 9 ୟୁନିଟ ଯୋଉ ମାର୍ଜିନାଲ ୟୁଟିଲିଟି ପାଉଥିଲେ ଏବଂ ଦେଖନ୍ତୁ, ସେଇ 2 ୟୁନିଟରେ ଆମେ ଅରେଞ୍ଜରେ 10 ୟୁନିଟ ମାର୍ଜିନାଲ ୟୁଟିଲିଟି ପାଉଛେ। ତାହେଲେ 3 ୟୁନିଟରେ ଆମେ ଆପଲରେ 8 ପାଉଛେ ଏବଂ ଏଠାରେ ଆମେ 9 ପାଉଛେ। ତାହେଲେ ଅଦଳ ବଦଳ କରି ଆମେ ଏହାର ମାର୍ଜିନାଲ ୟୁଟିଲିଟିକୁ ଇକ୍ୱାଲ କରିପାରିବା। ଯେପରି ଦୁଇଟି ଆମେ ଆପଲ କନଜ୍ୟୁମ କଲେ, ଆପଲ ଠାରୁ ଆମେ ଦୁଇଟି କନଜ୍ୟୁମ କଲେ ଏବଂ ଅରେଞ୍ଜ ଠାରୁ ଯେତେବେଳେ ଆମେ ତିନୋଟି କନଜ୍ୟୁମ କରିବା, ତିନିଟି ଆପଲ କନଜ୍ୟୁମ କରିବା, ତାହେଲେ ସେଥିର ମାର୍ଜିନାଲ ୟୁଟିଲିଟି କେତେ ବାହାରୁଛି? ଦୁଇରେ ଆମେ 9 ପାଉଛେ ଏବଂ ଏଠାରେ ତିନିରେ ମଧ୍ୟ ଆମେ 9 ପାଉଛେ। ତାହେଲେ ଏଥିରୁ ଆପଣମାନେ ଜାଣିପାରୁଥିବେ, ଏଥିରୁ ଆମେ ଇକ୍ୱାଲ କରିପାରୁଛେ ମାର୍ଜିନାଲ ୟୁଟିଲିଟିକୁ। ତେଣୁ ଏହି ସୂତ୍ର ଏହା ହିଁ କହିଥାଏ, କିଛି ଗୋଟେ ଚେଞ୍ଜେସ୍ କିମ୍ବା ଗୋଟିଏ ଦ୍ରବ୍ୟ ବିଭିନ୍ନ ଜାଗାରେ ତାହା ୟୁଜେସ୍ ହୋଇପାରୁଥିବ। ଯେପରି ଆମ ପାଖରେ ପଇସା ରହିଥିଲା, ସେଇ ପଇସାର ବିଭିନ୍ନ ୟୁଜେସ୍ ରହିଥିଲା ଏବଂ ସେଇ ପଇସାର ଆମେ ଦୁଇ ଗୋଟି ଗୁଡ୍ସ କିଣିଲେ। ଫର୍ଷ୍ଟ ହେଉଛି ଆପଲ ଆଣ୍ଡ ଏନଦର ହେଉଛି ଅରେଞ୍ଜ। ଏବଂ ଏହି ଆପଲ ଏବଂ ଅରେଞ୍ଜର ମାର୍ଜିନାଲ ୟୁଟିଲିଟି ଯେତେ ବି ପାଉଥିଲେ, ସେଇ ମାର୍ଜିନାଲ ୟୁଟିଲିଟିକୁ ସବଷ୍ଟିଟ୍ୟୁସନ କଲେ ଏବଂ ସବଷ୍ଟିଟ୍ୟୁସନ କରିଲା ପରେ ଆମେ ତାର ମାର୍ଜିନାଲ ୟୁଟିଲିଟିକୁ ଇକ୍ୱାଲ କଲେ। ସୋ ଏହି ସୂତ୍ରକୁ ଆମେ କହିଥାଉ law of equi marginal utility. So ଏହାର ଡେଫିନେସନ ଯଦି ଆମେ ଦେଖିବା, ତାହେଲେ ଡେଫିନେସନ କଣ କହୁଛି? ଡେଫିନେସନ କହୁଛି, if a person has a thing which can be put to several uses, ଯଦି ଗୋଟିଏ ବ୍ୟକ୍ତି ପାଖରେ ଗୋଟେ ଜିନିଷ ରହିଥିବ ଏବଂ ସେଇ ଜିନିଷର ବିଭିନ୍ନ ପାଖରେ ତାହାର ୟୁଜେସ୍ କିମ୍ବା ତାହାର ବ୍ୟବହାର ରହିଥିବ, he will distribute it between the uses in such a way that it has the same marginal utility at all. ଯେପରି ଆମ ପାଖରେ ପଇସା ରହିଥିଲା ଏବଂ ସେଇ ପଇସାକୁ ଆମେ ଦୁଇ ଗୋଟି ଗୁଡ୍ସରେ ଆମେ ପ୍ରଥମ ଗୁଡ୍ସ, ଦେନ୍ ସେକେଣ୍ଡ ଗୁଡ୍ସ, ଏଭଳି ଭାବରେ ଆମେ ଡିଷ୍ଟ୍ରିବ୍ୟୁଟ କଲେ। ଏଣ୍ଡ ଡିଷ୍ଟ୍ରିବ୍ୟୁଟ କରିସାରିଲା ପରେ ସେ କହୁଛି ଏଭଳି ଭାବରେ ଡିଷ୍ଟ୍ରିବ୍ୟୁଟ କରନ୍ତୁ ଯାହା ଫଳରେ ଯାହାର ଆଉ ମାର୍ଜିନାଲ ୟୁଟିଲିଟି ରହିଥିବ, ସେଇ ମାର୍ଜିନାଲ ୟୁଟିଲିଟି ସେମ୍ ରହିବା ଦରକାର। ସୋ ଏଇ ଗୁଡ୍ସରେ ମଧ୍ୟ ମାର୍ଜିନାଲ ୟୁଟିଲିଟି 9 ପାଇଲେ ଆମେ, ଏଇ ଗୁଡ୍ସରେ ମଧ୍ୟ ମାର୍ଜିନାଲ ୟୁଟିଲିଟି 9 ପାଇଲେ। ସୋ ଆମେ ଏହି ଲକୁ ସାଟିସ୍ଫାଏ କଲେ। ତ ଏଥିରେ ଆମର ଲ ମଧ୍ୟ ସାଟିସ୍ଫାଏ ହେଉଛି ଏବଂ ଡେଫିନେସନ ମଧ୍ୟ ଏହା କହୁଛି, ଯଦି ଗୋଟିଏ ଜିନିଷ କୌଣସି ବ୍ୟକ୍ତିଙ୍କ ପାଖରେ ଥାଏ ଏବଂ ସେଇ ଜିନିଷର ବିଭିନ୍ନ ସ୍ଥାନରେ ତାହାର ବ୍ୟବହାର ମଧ୍ୟ ହୁଏ, ତାହେଲେ ତାକୁ ସେହି ବ୍ୟକ୍ତି ଏପରି ଭାବରେ ବ୍ୟବହାର କରିବେ ଯାହା ଦ୍ୱାରା ତାଠାରୁ ମିଳୁଥିବା ସମସୀମାନ୍ତ ଉପଯୋଗିତା, ସମସୀମାନ୍ତ ତ କହିପାରିବା ନାହିଁ, ସୀମାନ୍ତ ଉପଯୋଗିତା ଇକ୍ୱାଲ ରହିବା ଦରକାର। ସୋ ଏହି ସୂତ୍ର ଏହା ହିଁ କହିଥାଏ। ସୋ ଏହାକୁ ଆମେ କହିପାରିବା ଲ ଅଫ ଇକ୍ୱିମାର୍ଜିନାଲ ୟୁଟିଲିଟି କିମ୍ବା ସମସୀମାନ୍ତ ଉପଯୋଗିତା ସୂତ୍ର ବୋଲି ଆମେ କହିପାରିବା। ସୋ ପ୍ରତ୍ୟେକ ଲ କାର୍ଯ୍ୟକାରୀ କରିବା ପାଇଁ ଗୋଟିଏ ଏଜମ୍ପସନ ରହିଥାଏ, ଯାହାକୁ ଆମେ ସର୍ତ୍ତ ବୋଲି କହିଥାଉ। ତ ସର୍ତ୍ତ ନହେଲେ କୌଣସି ଲ ମଧ୍ୟ କାର୍ଯ୍ୟକାରୀ ହୋଇନଥାଏ। ସୋ ଫାର୍ଷ୍ଟ ଆମର ରହିଛି, the consumer is a rational human being. The consumer, ଯିଏ ବି କନଜ୍ୟୁମର ରହିଥିବେ, ସେଇ କନଜ୍ୟୁମର କିମ୍ବା ଉପଭୋକ୍ତା, ସେଇ ଉପଭୋକ୍ତା କଣ ରେସନାଲ ହ୍ୟୁମାନ ବିଙ୍ଗ କିମ୍ବା ବିଚାରବନ୍ତ ହୋଇଥିବା ଦରକାର। ସପୋଜ ଆମେ ଗୋଟିଏ ମେଣ୍ଟାଲ ପେସେଣ୍ଟକୁ କଣ କରିବା, ଗୋଟେ ମେଣ୍ଟାଲ ପେସେଣ୍ଟ କୌଣସି ଦ୍ରବ୍ୟ ଯଦି କନଜ୍ୟୁମ କରିବାକୁ ଦେଲେ, ତାହେଲେ ସେ ଯେତେ ଖାଇଲେ ମଧ୍ୟ ସେଇ ଦ୍ରବ୍ୟର ସେ ଡିଫରେନ୍ସ କହିପାରିବ ନାହିଁ ଏବଂ କିଛି ମଧ୍ୟ ସେ କହିପାରିବ ନାହିଁ କଣରେ ଆମେ ଇକ୍ୱାଲ, କେତେରେ ଆମେ ମାର୍ଜିନାଲ ୟୁଟିଲିଟିକୁ ଇକ୍ୱାଲ କରିବା ଦରକାର, ଇକ୍ୱାଲ ଲାଗୁଛି ନା ନାହିଁ, ଠିକ ଲାଗୁଛି ନା ନାହିଁ, ସେ କିଛି ବି କହିପାରିବ ନାହିଁ। ସୋ ଆମକୁ କଣ ଗୋଟିଏ ରେସନାଲ ହ୍ୟୁମାନ ବିଙ୍ଗ ଦରକାର କିମ୍ବା ଗୋଟିଏ ବିଚାରବନ୍ତ, ଯିଏ ଭାବି ପାରୁଥିବ କିମ୍ବା ତାଠାରେ ଠିକ ମାଇଣ୍ଡ ରହିବା ଦରକାର, ସେଇ ବ୍ୟକ୍ତି ହିଁ ଏହା ଆରାମରେ କହିପାରିବ। ଦେନ୍ ସେକେଣ୍ଡରେ ଆମର ରହିଛି, his taste and preference remain constant. ଏବଂ ତାର ଯାହା ବି ସ୍ୱାଦ ରହିଥିବ, ତାଙ୍କର ସ୍ୱାଦ ଅପରିବର୍ତ୍ତିତ ରହିଥିବ। ଯାହା ବି ସେ ଖାଉଥିଲେ, ସେ ବର୍ତ୍ତମାନ ତାହା ହିଁ ଖାଇବେ। ଏଥିରେ ସେଇ ଲ କାର୍ଯ୍ୟକାରୀ ହୋଇଥାଏ। ଦେନ୍ ହେଉଛି 3 ନମ୍ବର ଆମର ସର୍ତ୍ତ ରହିଛି, the consumer has a limit money income to spend. ଏବଂ ଯେଉଁ କନଜ୍ୟୁମର ଏଇ ଦୁଇଟି ଦ୍ରବ୍ୟ କିଣିଥିଲେ, ଫାର୍ଷ୍ଟ ଦ୍ରବ୍ୟ କଣ ରହିଥିଲା? ଫାର୍ଷ୍ଟ ହେଉଛି ଆପଲ ଆଣ୍ଡ ସେକେଣ୍ଡ ରହିଥିଲା ଆମର ଅରେଞ୍ଜ। ଏଇ ଆପଲ ଏବଂ ଅରେଞ୍ଜ ଯାହା ବି କିଣୁଛନ୍ତି, ତାଙ୍କ ପାଖରେ ଲିମିଟେଡ ମନି ରହିବା ଦରକାର। ଯେପରି ଆମ ପାଖରେ 10 ଟଙ୍କା ଲିମିଟେଡ ମନି ରହିଥିଲା। ସୋ 10 ଟଙ୍କା ଲିମିଟେଡ ମନି ରହିଥିବାରୁ ଆମେ ଏହାକୁ ଇକ୍ୱାଲ ମାର୍ଜିନାଲ ୟୁଟିଲିଟି ଭାବରେ ଡିଷ୍ଟ୍ରିବ୍ୟୁଟ କଲେ ଏବଂ ଦୁଇ ଗୋଟି ଦ୍ରବ୍ୟ ମଧ୍ୟ କିଣିଲେ। ଦେନ୍ ଫୋର୍ଥ ନମ୍ବର ହେଉଛି, the marginal utility of money remain constant. ଏବଂ ଯେଉଁ ମନି ରହିଛି, ଆମ ପାଖରେ ପଇସା ରହିଛି, ତାର ମଧ୍ୟ ମାର୍ଜିନାଲ ୟୁଟିଲିଟି ରହିଛି। ସେଇ ମାର୍ଜିନାଲ ୟୁଟିଲିଟି କିମ୍ବା ସୀମାନ୍ତ ଉପଯୋଗିତା କନଷ୍ଟାଣ୍ଟ ରହିବା ଦରକାର। ସୋ ଏହି ସୂତ୍ରକୁ ଆମେ ଗୋଟିଏ ଟେବୁଲ ମାଧ୍ୟମରେ ମଧ୍ୟ ବୁଝିପାରିବା ଏବଂ ଗୋଟିଏ ଡାଇଗ୍ରାମରେ ମଧ୍ୟ ବୁଝିପାରିବା। ସୋ ଟେବୁଲ ମାଧ୍ୟମରେ କିଭଳି ଭାବରେ ବୁଝିବା? ଯାହା ଆମେ ଡେଫିନେସନରେ ପଢିଲେ, ଯେପରି ଆମେ ଡେଫିନେସନରେ କଣ ପଢିଥିଲେ? ଡେଫିନେସନ ଆମେ ପଢିଥିଲେ ଏହା, ଏବଂ ଏହାକୁ ହିଁ ଆମେ ଗୋଟିଏ ଟେବୁଲ ମାଧ୍ୟମରେ ବୁଝିବା। ସୋ ଟେବୁଲ ମାଧ୍ୟମରେ କିଭଳି ବୁଝିବା ଦେଖନ୍ତୁ। ଆମେ ପ୍ରଥମେ କନଜ୍ୟୁମ କଲେ କଣ, ଏଇଭଳି ଭାବରେ ଆମେ ପ୍ରଥମେ ପେନ୍ କଲର ଚେଞ୍ଜ କରିନେବା। ସୋ ଦେଖନ୍ତୁ, ଫାର୍ଷ୍ଟ ଆମେ ପ୍ରଥମ ୟୁନିଟ କନଜ୍ୟୁମ କଲେ, ତ ପ୍ରଥମ ୟୁନିଟରେ ଆମର ଆପଲରେ ଏତେ ଆନନ୍ଦ ପାଇଲେ, ଦେନ୍ ଅରେଞ୍ଜରେ ଏତେ ପାଇଲେ। ଏଭଳି ଭାବରେ ଧୀରେ ଧୀରେ କନଜ୍ୟୁମ କଲେ ଆମର ଆନନ୍ଦ ମଧ୍ୟ କମିବାକୁ ଲାଗିଲା କିମ୍ବା ମାର୍ଜିନାଲ ୟୁଟିଲିଟି କମିବାକୁ ଲାଗିଲା। ସୋ ଆମେ କଣ କଲେ, କେଉଁ ଭାଗରେ କେତେ ୟୁନିଟରେ ଆମେ ଚେଞ୍ଜେସ୍ କଲେ ଏହି ମାର୍ଜିନାଲ ୟୁଟିଲିଟିକୁ ଆମେ ସେମ୍ କରିପାରିବା? ତ ଦେଖନ୍ତୁ, ଆପଣମାନେ ମଧ୍ୟ ଏକ୍ସପ୍ଲେନ କରିବେ। ପ୍ରଥମ ଆମେ ଯେତେବେଳେ ଆପଲ କନଜ୍ୟୁମ କଲେ, ସେଥିରୁ ଆମେ ମାର୍ଜିନାଲ ୟୁଟିଲିଟି ଏତେ ପାଇଲେ ଏବଂ ଅରେଞ୍ଜ ମଧ୍ୟ ଏତେ ପାଇଲେ। ତାପରେ 2 ନମ୍ବର କନଜ୍ୟୁମ କଲେ, ଆପଲରେ ଏତେ ପାଇଲେ ଏବଂ ଅରେଞ୍ଜରେ ମଧ୍ୟ ଏତେ ପାଇଲେ। ଏବେ ଆମେ କଣ କରିବା ଯାହା ଦ୍ୱାରା ଆମେ ଏହି ମାର୍ଜିନାଲ ୟୁଟିଲିଟିକୁ ସେମ୍ କରିପାରିବା? ସୋ ଆମେ କଣ କଲେ ଏହାକୁ ଇକ୍ୱାଲ କରିପାରିବା? ତ ଏଥିରେ ଆପଣମାନେ ଚିନ୍ତା କରିବେ, ଦେଖନ୍ତୁ, ଏଠାରେ 8 ରହିଛି ଏବଂ ଏଥିରେ 8 ରହିଛି। ସୋ ଆମେ କଣ କରିବା? ଆପଲ ଠାରୁ ଆମେ ଦୁଇଟି ୟୁନିଟ କନଜ୍ୟୁମ କରିବା। ଆପଲରୁ ଆମେ ଦୁଇଟି ୟୁନିଟ କନଜ୍ୟୁମ କଲେ ଏବଂ ଅରେଞ୍ଜରୁ ଆମେ 3 ୟୁନିଟ କନଜ୍ୟୁମ କଲେ। ଅରେଞ୍ଜରୁ ଆମେ 3 ୟୁନିଟ କନଜ୍ୟୁମ କଲେ। ସୋ ଆପଲରୁ ଆମେ କେତେ ପାଇଲେ? ଆପଲରୁ ମଧ୍ୟ ଆମେ 8 ପାଇଲେ ଏବଂ ଅରେଞ୍ଜରୁ ମଧ୍ୟ ଆମେ 8 ପାଇଲେ। ସୋ ଏଥିରେ ଆମର କଣ ହେଲା? ଏଥିରେ ଆମର ମାର୍ଜିନାଲ ୟୁଟିଲିଟି, ଯାହା ବି ଆମର ମାର୍ଜିନାଲ ୟୁଟିଲିଟି ଗୁଡ୍ସ 1, ଯାହା ବି ଗୁଡ୍ସ 1 ରେ ପାଉଥିଲେ ଆଣ୍ଡ ଗୁଡ୍ସ 2 ସହିତ ତାହା ଇକ୍ୱାଲ ହେଲା। ସୋ ଏଥିରୁ ଆମେ ଜାଣିପାରିଲେ, ଏଇ ଯୋଉ ଟେବୁଲ ମାଧ୍ୟମରେ ଆମେ ବୁଝିପାରିଲେ କିଭଳି ଭାବରେ ଆମର ମାର୍ଜିନାଲ ୟୁଟିଲିଟିକୁ ଆମେ ଇକ୍ୱାଲ କରିପାରିଲେ। ଦେନ୍ ଆମେ ଏହାକୁ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ବୁଝିବା। ସୋ ଡାଇଗ୍ରାମ ଦେଖନ୍ତୁ, ଏହା ରହିଛି ଡାଇଗ୍ରାମ। ସପୋଜ ଆମେ A, B, C, D ଏବଂ ଇ ଏଭଳି ଭାବରେ ନାମକରଣ କଲେ। ଦେନ୍ ହେଉଛି ଏହା ରହିଛି F, G, H and I and J. So ଦେଖନ୍ତୁ, ଆମ ପାଖରେ ମନି ତ କନଷ୍ଟାଣ୍ଟ ରହିଛି, ହେଲେ ମାର୍ଜିନାଲ ୟୁଟିଲିଟି କଣ ହଉଛି? ଧୀରେ ଧୀରେ ହ୍ରାସ ପାଇବାକୁ ଲାଗୁଛି। ଏଭଳି ଭାବରେ ହ୍ରାସ ପାଇବାକୁ ଲାଗୁଛି। ଯେତେବେଳେ ଆପଣମାନେ କୌଣସି ଡାଇଗ୍ରାମକୁ ରିପ୍ରେଜେଣ୍ଟ କରନ୍ତି, ତାହେଲେ ପ୍ରଥମରେ ଲେଖିବେ X axis ରେ ଆମେ ମନି ପ୍ରେଜେଣ୍ଟ କରୁଛେ ଆଣ୍ଡ Y axis ରେ ଆମେ ମାର୍ଜିନାଲ ୟୁଟିଲିଟିକୁ ଆମେ ରିପ୍ରେଜେଣ୍ଟ କରୁଛେ। ଦେନ୍ ହେଉଛି ଆମର ଆପଣଙ୍କର କର୍ଭ ବି ରହିପାରେ, ଏ ବି ମଧ୍ୟ କର୍ଭ ନେଇପାରିବେ କିମ୍ବା ଏସ୍ ଟି ମଧ୍ୟ କର୍ଭ ନେଇପାରିବେ। ସୋ ଏହାକୁ ଆମେ କର୍ଭ କରିବା ପାଇଁ କହିପାରିବା ନାହିଁ, ଏହା ହେଉଛି ଆମର ଗୋଟିଏ ଲାଇନ। ସୋ ଏହି ଲାଇନ ହେଉଛି ଆମର ସୀମାନ୍ତ ଉପଯୋଗିତା ବୋଲି ଆପଣ ଲେଖିବେ। ତାପରେ ଲେଖିବେ, ଯେତେବେଳେ ଆମେ ମନି ୱାନ୍ ରୁ ଗୋଟେ ୟୁନିଟ୍ସ କିଣିଲେ, ତାହେଲେ ଆମେ ଏତିକି ପରିମାଣର ଆମେ ସୀମାନ୍ତ ଉପଯୋଗିତା ପାଇଲେ। ଯେତେବେଳେ ଦ୍ୱିତୀୟ କନଜ୍ୟୁମ କଲେ, ସେତେବେଳେ ଏତେ ପାଇଲେ। ଯେତେବେଳେ ତୃତୀୟ କନଜ୍ୟୁମ କଲେ, ସେତେବେଳେ ଏତେ ପାଇଲେ। ଏଭଳି ଭାବରେ ଆପଣମାନେ ଏକ୍ସପ୍ଲେନ କରିବେ। ଏବଂ ଏପରି ଭାବରେ ଦେଖନ୍ତୁ, ଆମର ସୀମାନ୍ତ ଉପଯୋଗିତା ମଧ୍ୟ ହ୍ରାସ ପାଇଛି ଏଠାରେ ମଧ୍ୟ। ତ ତାହେଲେ ଦେଖନ୍ତୁ, ଆମେ କଣ ସେଥିରେ କରିଥିଲେ? ଆମେ ଟେବୁଲରେ କଣ କରିଥିଲେ? ଟେବୁଲରେ ସବଷ୍ଟିଟ୍ୟୁଟ କରିଥିଲେ ଏବଂ ସବଷ୍ଟିଟ୍ୟୁଟ କରି ଗୋଟିଏକୁ ତଳ ଏବଂ ଆଉ ଗୋଟିଏକୁ ଉପର କରିଥିଲେ, ଯାହାଦ୍ୱାରା ଆମର ମାର୍ଜିନାଲ ୟୁଟିଲିଟି ମଧ୍ୟ ସେମ୍ ରହିଥିଲା। ସୋ ଏଥିରେ ଆପଣ ପାଞ୍ଚ ଗଣନ୍ତୁ, 1, 2, 3, 4 and 5 ରହିଛି ଏହି 5 ସ୍ଥାନ। ଏବଂ ଏଠାରେ ଦେଖନ୍ତୁ, 1, 2, 3, 4, ଏହା ହେଉଛି 4 ନମ୍ବର, ଏହା ହେଉଛି 5 ନମ୍ବର, ଏହା ହେଉଛି 4 ନମ୍ବର। ଆମେ ଟେବୁଲରେ ଯେପରି ସବଷ୍ଟିଟ୍ୟୁସନ କରିଥିଲେ ଏବଂ ଇକ୍ୱି ମାର୍ଜିନାଲ ୟୁଟିଲିଟି କରିଥିଲେ, ଯେପରି ଏଥିରେ 2 ରହିଛି, ଏଥିରେ 3, ଗୋଟିଏ ଷ୍ଟେଜର କେବଳ ଡିଫରେନ୍ସ ରହିଥିଲା, ଯାହାଦ୍ୱାରା ଆମର ମାର୍ଜିନାଲ ୟୁଟିଲିଟି ମଧ୍ୟ ସେମ୍ ରହିଥିଲା। ସୋ ଡାଇଗ୍ରାମରେ ଆପଣ ମଧ୍ୟ ତାହା ହିଁ ଏକ୍ସପ୍ଲେନ କରିବେ। ସୋ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।